ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି ଉତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟକୁ ହୋଲିର ସଂକେତ ବୋଲି ବିବେଚନା କରାଯାଏ। ହେଲେ ଚଳିତ ବର୍ଷ ରଙ୍ଗ ଉତ୍ସବରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅଟେ। ଏହି ସମୟରେ କିଛି ଭୁଲ କାର୍ଯ୍ୟଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାର୍ଯ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ହୋଲି ପର୍ବ ଚଳିତ ବର୍ଷ 14 ମାର୍ଚ୍ଚ 2025ରେ ପାଳନ କରାଯିବ। ତେବେ ଏଥର ପୂର୍ଣ୍ଣିମା ତିଥିର ଆରମ୍ଭ ମାର୍ଚ୍ଚ 13 ସକାଳ 10ଟା 35 ମିନିଟ୍ରେ ହେବ। 14 ମାର୍ଚ୍ଚ ଦ୍ୱିପହର 12ଟା 23 ମିନିଟ୍ରେ ପୂର୍ଣ୍ଣିମା ତିଥିର ସମାପ୍ତ ହେବ। ହୋଲିକା ଦହନ ମାର୍ଚ୍ଚ 13ରେ କରାଯିବ, କାରଣ ହୋଲି ଦିନ ଚନ୍ଦ୍ରଗ୍ରହଣ ରହିବ। 14 ମାର୍ଚ୍ଚ ସକାଳ 9ଟା 29 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହା ଦ୍ୱିପହର 3ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣକୁ ଅଶୁଭ ସମୟ ବୋଲି କୁହାଯାଏ। ଏହି ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କରନ୍ତୁ ନାହିଁ, କାରଣ ଗ୍ରହଣ ସମୟରେ ରୋଷେଇ ଏବଂ ଖାଦ୍ୟ ଖାଇବା ନିଷେଧ ବୋଲି ମାନାଯାଏ। ଏହି ସମୟରେ ଘରୁ ବାହାରକୁ ବାହାରନ୍ତୁନି। ଖାସ୍ କରି ଗର୍ଭବତୀ ମହିଳାମାନେ ଘରୁ ନ ବାହାରିବା ଆବଶ୍ୟକ। ଏହି ସମୟରେ ମନ୍ଦିର କିମ୍ବା ଘରର ଠାକୁର ଘରକୁ ସ୍ପର୍ଶ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଶୋଇବା ମଧ୍ୟ ଉଚିତ ନୁହଁ। କୁହାଯାଇଥାଏ, ଏହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ସେପଟେ ଓଡ଼ିଶାରେ ହୋଲି ପର୍ବ ମାର୍ଚ୍ଚ 15ରେ ପାଳନ କରାଯିବ। 14 ତାରିଖରେ ଫାଲ୍ଗୁନ ପୂର୍ଣ୍ଣିମା ପଡ଼ୁଥିବାରୁ ତା ପରଦିନ ଅର୍ଥାତ୍ 15 ତାରିଖରେ ହୋଲି ଉତ୍ସବ ପାଳନ କରାଯିବ।